ଜଙ୍ଗଲରୁ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ପ୍ରେମରେ ବିଶ୍ୱାସଘାତ କରି ବ୍ଲାକମେଲ କରି ଅପହରଣ କରି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ନାବାଳିକାର ପରିବାର। ଏହି ଚାଞ୍ଚଲ୍ୟକର ଘଟଣା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ବେଳେ ପାଟଣାଗଡ଼ ପୋଲିସ ଏହାକୁ ଗୁରୁତର ସହ ନେଇ ଜୋରଦାର ତଦନ୍ତ ଜାରି ରଖିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ହତ୍ୟା ଘଟଣାରେ ପାଟଣାଗଡ଼ ପୋଲିସ 3 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ ପାଟଣାଗଡ଼ ପୋଲିସ ଡିଜିଟାଲ ଏଭିଡେନ୍ସ, CCTV ଏବଂ ମୋବାଇଲ CDR ଅନୁଯାୟୀ ତଦନ୍ତ ଜାରି ରଖିଛି। ପୋଲିସ ହାତରେ ଏହି ଘଟଣାରେ କିଛି ଠୋସ୍ ଏଭିଡେନ୍ସ ଥିବା ସୂତ୍ରରୁ ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଏହି ମର୍ଡର କେସ୍ର ପର୍ଦ୍ଦାଫାଶ କରିପାରେ ପାଟଣାଗଡ଼ ପୋଲିସ। ତଦନ୍ତ ଜାରି ଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ଦେଉନି ପାଟଣାଗଡ଼ ପୋଲିସ। ପୋଲିସ ଏହି ନାବାଳିକା ହତ୍ୟାକାଣ୍ଡକୁ ଚ୍ୟାଲେଞ୍ଜ ସହ ଜୋରଦାର ତଦନ୍ତ ଜାରି ରଖିଥିବା ସହ ବିଭିନ୍ନ ଦିଗକୁ ନେଇ ପଚରାଉଚରା ଜାରି ରଖିଛି। ପାଟଣାଗଡ଼ ପୋଲିସ ଖୁବ୍ ଶୀଘ୍ର ଖୁଲାସା କରିବ ଏହି ଘଟଣାର କିଏ ମାଷ୍ଟରମାଇଣ୍ଡ। ଏହି ଘଟଣା ଯେତେବେଳେ ଜଣାପଡ଼ିଥିଲା, ସମଗ୍ର ପାଟଣାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘଟଣା ଘଟିଥିଲା ପାଟଣାଗଡ଼ ଥାନା ଡୁମେରପଦର ଗାଁ ନିକଟସ୍ଥ ଜଙ୍ଗଲରେ। ଗାଁ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା ନାବାଳିକାର ମୃତଦେହ। ମୃତ ନାବାଳିକା ଜଣକ ପଡେଲ ଗାଁର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତ ସନ୍ଧ୍ୟାରୁ ନାବାଳିକା ଜଣକ ଘରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ କିଛି ଜଣ ଯୁବକ ନାବାଳିକାକୁ ବ୍ଲାକମେଲ କରି ଅପହରଣ କରିନେଇଥିବା ଫୋନ ଯୋଗେ ନାବାଳିକା ନିଜ ପରିବାରକୁ ସୂଚନା ଦେଇଥିବା କହିଛନ୍ତି ପରିବାର ଲୋକେ। ପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କୌଣସି ଖବର ପାଇନଥିଲେ। ଗତକାଲି ସକାଳୁ ସକାଳୁ ଡୁବେରପଦର ଗାଁ ଲୋକେ ଦେଖି ପରିବାର ଲୋକକୁ ଖବର ଦେଇଥିଲେ। ପାଟଣାଗଡ଼ ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ଜୋରଦାର ତଦନ୍ତ କରିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପ୍ରିପ୍ଲାନ୍ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛନ୍ତି ଅଞ୍ଚଳବାସୀ। ପୋଲିସ ଏ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ସହ ନାବାଳିକା ପରିବାରକୁ ନ୍ୟାୟ ମିଳୁ ବୋଲି ଅଞ୍ଚଳରେ ଜୋରଦାର ଦାବି ହେଉଛି। Bureau report, Mircha news.
ଆରୁ ଯେନ୍ଟା ହେଟା ହେଇଛେ, ଏଟା ମୋର୍ ବହେନ୍ଟା, ମୋର୍ କାକାର ଝିଟା। ଆରୁ ଇଟା ହେଇଛେ, ମର୍ଡ଼ର ହେଇଛେ। ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍। ଯେନ୍ଟା କରିଛନ୍, ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା ଆରୁ ତମର୍ ବହେନ୍କେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। କଲ୍ କଲା ଆରୁ ଫେର୍ ଆମେ ଗମ୍ହାରୀ ଆଡ଼େ ଯାଅ ବୋଇଲା। ଗମ୍ହାରୀ ରାସ୍ତା ବି ଗନୁ, ଗମ୍ହାରୀ ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହେଲା ଯେ ମତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମତେ ବୁହି ବୁହା ଆନିଛନ୍ ଏନ୍ତା ସେନ୍ତା, ଆରୁ ମତେ ଯେନ୍ତା କଲେ ବି ନେଇ ଆଦା, ମତେ ମାରିଦେମୁ ଉଚକି ଦେମୁ ବୋଲଛନ୍ ବୋଇଲା। ଆର୍ ଏଇଟା ମାରି ଏଖା ଦେଲେ।
ଯିଏ କଲ୍ କରିଥିଲା ତାର ନାଁ ଜାଣିଛ?
ତାର୍ ନାଁ ତ ନି ଜାନି, ଟ୍ରୁ କଲର୍ରେ ବଳରାମ ସାହୁ ବାହାରୁଥିଲା।
ତାର୍ ନାଁ ନି ବଳରାମ ସାହୁ ବାହାରୁଥିଲା।
ଆମର ଏରିଆ କି କେନ୍ ଏରିଆ?
ଆମ ଏ ପାଟଣାଗଡ଼ ପାଖରେ ବୋଲୁଥିଲା। ଆକ୍ଚୁଆଲି ଆମର ଇନର୍ କିନର୍ ଲୋକାଲ୍ ପିଲାଟେ, ସବୁ ଡିଟେଲ୍ ଫୁଲ୍ ଜାନିଛେ, ସବୁ ଜାନି।
କେତେବେଲୁ ତୁମ ଭଉଣୀ ନେଇଥିଲେ?
କେତେବେଳେ ତମର ଭଉଣୀକେ ନେଲେ?
ଆଉ ତ ହଁ, ହେତେ ଟାଇମ୍ ବଜେ ଭିତରେ, 2, 3, 4 ବଜେ ଭିତରେ ଆମେ ହେତେ ଟାଇମ୍ରେ ଯାଇଛେ ବୋଲି ଭାବନୁ।
4, 4:30 ହେଇଥିବା କି 3, ହେତ୍କି ବଜେ ଭିତରେ ହେଇଥିବା। ନହେଲେ ତାର୍ ସାଙ୍ଗ ଘରକେ ଯାଇଛେ କି।
ଆମେ 6 ବଜେ ଭିତରେ ହେତ୍କେ ନୁରିଛୁଁ।
ବଞ୍ଚିଥିଲା ବେଲେ ତମର ଭଉଣୀ କାଁ କହୁଥିଲେ? କେତେ ଜଣ ପିଲା ଆଣିଛନ୍ ବୋଲି କହୁଥିଲେ?
ହେତେ ତ ନି କହି ଦାଦା, ଇନ ଦୁଇଟା ପିଲା ଅଛନ୍ ଆରୁ ହାଡ଼େ କିନ୍ ଆଡ଼େ କିଏ ଗୁଟେ ଆସ୍ଲା କଥା ହେଇଯାଇଛନ୍ ଏନ୍ତା ସେନ୍ତା, ଆରୁ ମତେ ଇନ ରଖି ପକେଇଛନ୍ ଏନ୍ତା ସେନ୍ତା, ଦା ତୁଇ ନେଇ ଆ ବୋଇଲା ଯେ କେନ୍ ଜାଗାରେ ଅଛୁ କହ, ମୁଇଁ ନେଇ ଯିମି ବୋଇନି ଯେ ଅନ୍ଧାରେ ଅଛେଁ ଦା, ଜାନି ନି ପାରବାର୍ ଏନ୍ତା ସେନ୍ତା। ଆରୁ ମତେ ଆମର୍ ବାଙ୍କି ବାହାଲ ଯିବାର ରାସ୍ତା ସେଟାଡ଼େ ଅଛନ୍, ହେ ରାସ୍ତାରେ ମୁଇଁ ଏଇଛେଁ ଏକା ଇନ ଅଛେଁ, ମତେ ନେଇ ଆ ବୋଇଲା କି ଠିକ୍ ଅଛେ ଯାଉଛେଁ ମୁଇଁ ବୋଇନି କେ କଲ୍ କାଟିଦେଲା। କଲ୍ କିଛି ଆନ୍ସର୍ ନି।
କାଣା ଅଭିଯୋଗ ରଖୁଛ ଆପଣ?
ଅଭିଯୋଗ ତ
ହେ ଯେନ୍ତା ମାରିଛେ
ଅଭିଯୋଗ କାଣା କରୁଛ?
ଯେ ହେ ଯେନ୍ତା ମାରିଛେ ହେତାକେ ବି ହେନ୍ତା ଦଣ୍ଡ ମିଲବାର୍ କଥା।
ତାହାକେ ବି ମାରୁନ୍, ନହେଲେ ତ ରୋଡ଼ ରାସ୍ତା ବି ବନ୍ଦ ହେବା,
ଏଇଟା ହତ୍ୟା ବୋଲି
ନହେଲେ ଏଁ
ସବୁ କର୍ମୁ।
ଏଟା ହତ୍ୟା କରାଯାଇଛି।
କରାଯାଇଛି।
ହଁ, ଏଇଟା ହତ୍ୟା ଏକା କରାଯାଇଛେ।
ତାହାକେ ଫାଶୀ ନି ମିଲବାର୍ ତ, ନ୍ୟାୟ ନି ମିଲବାର୍ ତ ନି ଛାଡ଼ୁ।
ଯେନ୍ତା ହି 15 ବର୍ଷିଆ ଟୁକେଲ୍ ଗୁଟେ ବି।
ଆଗରୁ କାଣା ଥ୍ରେଟନିଂ ଫେଟନିଂ ଦଉଥିଲେ କେଁ?
ମୋର୍ ଦାଦାର ଝିଅ, ମୋର୍ ଝିଆରୀ।
କାଣା ହେଇଛି ବୋଲି ତମେ ଭାବୁଛ ଭାଇ?
ଇଟା ହତ୍ୟା ହେଇଛି, ମାରି ଦେଇଛନ୍। ସେ ଯେନ୍ତା ମାରିଛେ ତାହାକେ ନି ମାରବାର୍ ତକ୍, ଆମକେ ନ୍ୟାୟ ନି ମିଲବାର୍ ତକ୍ ନି ଛାଡ଼ୁ। ଯେତେ ଦୂର ତକ୍ ଯିବାର୍ ପଡ଼ବା ଯିମୁ।
କେତେବେଳେ ତମର ଝିଆରୀକେ କିଡନାପ୍ କରିନେଇଥିଲେ?
କିଡ଼ନାପ୍ କରବାଟା ତ ମୁଇଁ କାମ କରି ଯାସି, ଘରେ ନି ରହେ। ମୁଇଁ ଆସବାର୍କେ ଆଇନିକେ ଏନ୍ତା ସେନ୍ତା ଲାଗେ ତାର୍ ସାଙ୍ଗ ଘର ଯାଇଥିବା କି କେନ୍କେ ଯାଇଥିବା ବୋଲିକିରି ଆମେ ଗାଁରେ ନି ନୁରା ଖୋଜା କନୁ। ପଛେ ହେତ୍କେ ତାକେ ସେ ଫୋନ୍ କଲାକେ ଜାନ୍ଲୁକେ, ତାପରେ ନେଇଯାଇଛନ୍, ଅମକା ଜାଗାରେ ଅଛନ୍ ଆସ ବୋଲାକେ ଆମେ ଆସିଥିନୁ।
କେତେ ଜଣ ପିଲା ଏନ୍ତା କାଣା ଭାବୁଛନ୍ ଆପଣ?
ହେଟା ତ ନି ଜାନିପାରବାର୍। ଜଣେ କଥା ହଉଥିଲା ଆର୍ ଜଣେ ତ ହେଟା ଦୁଇଟା ବାବୁ ସାଙ୍ଗେ ଆମେ ଥିନୁ।
ହତ୍ୟା କରିକରି ଏନ୍ତା କରିଦେଇଛନ୍।
ହଁ, ହତ୍ୟା କରିକିରି ଝୁଲେଇ ଦେଇଛନ୍। ହେଲା, ଯଦି ବି ଉଚକି ହେଇଥିତା ବେଲେ ତ ହେ ଜାଗାରେ ମାଟି କେନ୍ତା ହେବାକୁ। ଇଟା ପୁରା ହତ୍ୟା ହେ।
କାଣା ତମେ ଦାବି ରଖୁଛ?
ଦାବି ବେଲେ ହେଇ ଯେନ୍ତା ଇଟାକେ ଝୁଲେଇଛନ୍ ତାହାକେ ବି ଝୁଲାଲା ଯାକୁରି। ଆମର୍ କିଛି ଦାବି ନି। ସେ ଯେନ୍ତା ମାରିଛେ ହେନ୍ତା ମାରଲା ଯାକୁରି ତାହାକେ, ହେଟା ଆମର୍ ଅଭିଯୋଗ।